ବାହାର ଲୋକ ସମସ୍ତେ ଜାଣିଲେ ଆଉ ଦୋଷ ଦେଲେ ଲିପିକାକୁ ଯେ ବର ଛାଡ଼ିକି ପଳେଇ ଯାଇଛି। ଘର ପରିବାର ସାମ୍ନାକୁ ଆସିଲା ସତ ଲିପିକାଙ୍କର। ଏବେ ସତରେ କ'ଣ ବିବାହ ହେଇପାରିବ ଆୟୁଷଙ୍କ ସହିତ ଲିପିକାର? ଯେତେବେଳେ ନିଜେ ଲିପିକା ବିବାହ ବେଶରେ ବଧୂ ସାଜି ସାରିଛନ୍ତି, ସେଇ ସମୟରେ ତାଙ୍କ ବାପା ତାଙ୍କୁ କୁଣ୍ଢେଇ ପକାଉଛନ୍ତି ଆଉ ଆଖିରେ ଲୁହ ନେଇକି କାନ୍ଦୁଛନ୍ତି ଯେ କ'ଣ କରିବି ମା, ଗୋଟେ ଛୋଟ କଣ୍ଢେଇକି ଧରିକି ଯେ କେଡ଼େ ବି ତୁ ବଡ଼ ହେଇଗଲୁ ଆଉ ଆଜି ବିବାହ ହେଇଯିବ ତୋର, ମୋତେ ବିଶ୍ୱାସ ବି ଲାଗୁନି କହିକି କାନ୍ଦୁଛନ୍ତି ଆଉ କୁଣ୍ଢେଇ ପକାଉଛନ୍ତି। ଏପଟରେ ନିଜେ ଆୟୁଷ ଯେତେବେଳେ ଆସିକି ପହଞ୍ଚି ଯାଇଛନ୍ତି ଇସିକାଙ୍କ ପାଖରେ, ଇସିକାଙ୍କୁ ଯେତେବେଳେ କହୁଛନ୍ତି, ମୁଁ ତ ଘର ଛାଡ଼ିକି ପଳେଇ ଆସିଲି, କିନ୍ତୁ କାହାକୁ ସନ୍ଦେହ ହେବା ଦରକାର ନାହିଁ, ଆଉ ତମେ ଟିକେ ଫୋନ୍ କରିକି ବୁଝିଦିଅ ମୋ ବାହାଘର ଭାଙ୍ଗିଲା ନା ନାହିଁ। ଯଦି ବାହାଘର ଭାଙ୍ଗି ଯାଇଥିବ ତାହେଲେ ମୋତେ ଆମେ ଯେମିତି ହେଲେ ଆମ ବାହାଘରକୁ ଘର ଲୋକ ସ୍ୱୀକାର କରିବେ ଆଉ ବିବାହକୁ ରାଜି ହେଇଯିବେ। ସେଥିପାଇଁ ଯେତେବେଳେ ଏ କଥା ନିଜେ କହୁଛନ୍ତି, ସେଇ ସମୟରେ ଏପଟରେ ଘର ପରିବାର ଲୋକମାନେ କଥାକୁ ଚପେଇକି ଲୁଚେଇକି ରଖିବାକୁ ଚେଷ୍ଟା କରୁଛନ୍ତି ବାରମ୍ବାର। ତାପରେ କହୁଛନ୍ତି ଯେ ପୁଅ ଘର ଲୋକଙ୍କ ଆଗରେ କହିବନି, ଆଉ ତମେ ଫୋନ୍ କର ସମସ୍ତଙ୍କ ପାଖକୁ, ଆଉ ତାଙ୍କ ଫଟୋ ନେଇକି ବାହାର ଲୋକଙ୍କୁ ବି ଦେଖାଉଛନ୍ତି, ନିଜେ ଦେଖାଉଛନ୍ତି ସମସ୍ତଙ୍କ ସାମ୍ନାରେ। ତାପରେ କହୁଛନ୍ତି ଯେ ସେମାନେ ହଁ ଆମେ ଚିହ୍ନି ପାରିନାହୁଁ, ଆଉ ଚିହ୍ନିଲେ କିଛି ନା କିଛି ତ ଆମେ କରିବୁ, ଏ କଥା ନିଜେ କହୁଛନ୍ତି। ତାପରେ କହୁଛନ୍ତି ଏଇ ଲୋକଟି ଏଇଆଡ଼େ ଯାଇଛନ୍ତି। ତାପରେ ଏପଟରେ ଆସିକି ହାରାସ ହେଇକି ଯେତେବେଳେ ପହଞ୍ଚିଛନ୍ତି, ନିଜେ କହୁଛନ୍ତି ଯେ ତାଙ୍କ ବଡ଼ ଭାଇ ଆଉ ବାପା ଆଉ ଆମର ଆୟୁଷ ଆସିବାର ସମ୍ଭାବନା ନାହିଁ, ଆଉ ମୁଁ ତାକୁ ପାଇଲି ନାହିଁ, ଘର ପରିବାରରେ ସମସ୍ତେ ବ୍ୟସ୍ତ ଅଛନ୍ତି। ତାପରେ ଘର ପରିବାର ଲୋକ ଯେତେବେଳେ ଅଛନ୍ତି, ସେହି ସମୟରେ ଆସିକି ପହଞ୍ଚିଛନ୍ତି ଲିପିକା ଘର ପରିବାର। ତାପରେ ଦେଖିକି ଖୁସି ହେଇଯାଉଛନ୍ତି। ତାଙ୍କର ଚର୍ଚ୍ଚା ଯେମିତି କରିବା କଥା କରୁଛନ୍ତି, କହୁଛନ୍ତି ଆୟୁଷ ଟିକେ ପୁଅ ନା, ସେଥିପାଇଁ ତାର ଡେରି ହେବା ପାଇଁ ସମୟ ଲାଗୁଛି, ଆଉ ନିଶ୍ଚିନ୍ତ ଆସିକି ପହଞ୍ଚିଯିବ, ଆପଣ ବସନ୍ତୁ। ଆଉ ତାପରେ ତାଙ୍କ ବୋହୂକୁ କହୁଛନ୍ତି, ବର୍ଷା ବୋହୂ ମା, ଆଙ୍କ କେୟାର ନିଅ ଆଉ ଦାୟିତ୍ୱରେ ଆଙ୍କ କଥା ବୁଝ। ତାପରେ ତାଙ୍କ ବଡ଼ ପୁଅ ଯେତେବେଳେ ମନା କରିଦେଉଛନ୍ତି ଯେ ଆୟୁଷକୁ ଆଉ ଆମେ ଖୋଜିକି ପାଇପାରିବା ନାହିଁ, ସେହି ସମୟରେ ତାଙ୍କ ବାପା ବି ବହୁତ ବ୍ୟସ୍ତ ହେଇଯାଉଛନ୍ତି। ଆଉ ଯେତେବେଳେ ତାଙ୍କ ରୁମ୍କୁ ଡାକିକି ନେଉଛନ୍ତି, ସମସ୍ତଙ୍କ କଥା ହେଉଛନ୍ତି ଯେ ପ୍ରକୃତରେ ଯଦି ଘର ପରିବାର ଲୋକଙ୍କ ଆଗରେ ଆମେ କହିଦେବା, ତାହେଲେ ଆମର ମାନ ସମ୍ମାନ ଇଜ୍ଜତ ଆମର ସବୁ ମାଟିରେ ମିଶିଯିବ ଆଉ ତଳେ ପଡ଼ିଯିବ। ଆମେ ଏବେ କ'ଣ କରିବା? ଆମକୁ କିଛି ନା କିଛି ଉପାୟ କରିକି ତାଙ୍କମାନଙ୍କୁ ଅଟକେଇବାକୁ ପଡ଼ିବ, ଆଉ ମୁଁ ତାଙ୍କମାନଙ୍କ ସାମ୍ନାରେ ମୁହଁ ଦେଖାଇ ପାରିବିନି। ଏପଟରେ ଲିପିକାଙ୍କୁ ଦେଖିକି ବାହାର ଲୋକମାନେ ସବୁ କଥା ହେଉଛନ୍ତି ଯେ ଏ ଝିଅ ଏମିତି କ'ଣ ଅଭାବ ହେଲା ଯେ ଆୟୁଷ ଘର ଛାଡ଼ିକି ଚାଲିଗଲା? ମୋତେ ତ ଲାଗୁଛି ବର ନିଶ୍ଚିନ୍ତ ଘର ଛାଡ଼ିକି ଚାଲିଯାଇଛି, ନହେଲେ କନ୍ୟା କେମିତି ଗୋଟେ ପୁଅ ପାଇଁ ଅପେକ୍ଷା କରିକି ବସିଥାନ୍ତା? ଏ କଥା କହୁଛନ୍ତି ବାରମ୍ବାର ଅପମାନ ଦେଇକି। ତାପରେ ଦେଲା ପରେ ସେ କଥାକୁ ତାଙ୍କ ସାଙ୍ଗ କହୁଛନ୍ତି, ତୁ ଇଗ୍ନୋର କର, ସେ କଥାକୁ ମୁଣ୍ଡରେ ପୁରାନା ନା ମନରେ ଧରନା। ତାପରେ ଆସୁଛନ୍ତି ତଳକୁ ସମସ୍ତେ। ସେ ସମୟରେ ସାଗର ବି ଚିନ୍ତାରେ ଅଛନ୍ତି, କ'ଣ କରିବା, ଏତେ ସମୟ ହେଲା କେହି ବି ହେଲେ ଆସୁନାହାନ୍ତି, ମୁଁ ଏବେ କ'ଣ କରିବି, ଏ କଥା ନିଜେ ମନରେ ଭାବୁଛନ୍ତି। ସେଇ ସମୟରେ ନିଜକୁ ନିଜେ ଯେତେବେଳେ ତାଙ୍କ କଥା ସବୁ ଶୁଣିକି ବାହାର ଲୋକଙ୍କ କଥା ତାଙ୍କ ଘର ଭିତର ଲୋକଙ୍କ ଆଗରେ ବି ପଡ଼ୁଛି। ତାପରେ ଘର ପରିବାର ଲୋକ ଯେତେବେଳେ ଆସୁଛନ୍ତି, ସେଇ ସମୟରେ ସାଗର ବାବୁ କହୁଛନ୍ତି ଯେ ସାର୍, ଆଉ କ'ଣ ଲଗ୍ନ ଡେରି ହେଇଯାଉଛି, ଆଉ କ'ଣ କେମିତି ବାହାଘର ଜଲ୍ଦି ସାରିଦେବା ଦରକାର, କ'ଣ ଅସୁବିଧା ହେଇଛି କି ଆୟୁଷ ବାବାଙ୍କୁ ନେଇ? ଏକଥା ଶୁଣିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାପରେ ସେ କହୁଛନ୍ତି, ଆଉ ମୋତେ କ୍ଷମା କରିଦେବ ସମୁଦି, ହାତ ଯୋଡ଼ିକି କ୍ଷମା ମାଗୁଛନ୍ତି, ଆଉ କାରଣ ମୋ ପୁଅ ଏ ଘରୁ ଚାଲି ଏମିତି କହିଲା ବେଳକୁ ସେଠି ଅଟକେଇ ଦେଉଛନ୍ତି, କାରଣ ତାଙ୍କ ପୁଅ ଘର ଛାଡ଼ିକି ଚାଲି ଯାଇଛନ୍ତି। ଏପଟରେ ନିଜେ ଯେତେବେଳେ ଏ କଥାକୁ ଅଟକେଇ ଦେଉଛନ୍ତି, ଏବେ ଜୀବନର ନିଷ୍ପତ୍ତି କେମିତି ନେବେ ଯେ ପ୍ରକୃତରେ ଲିପିକାଙ୍କ ସହିତ କ'ଣ ବାହାଘର ହେଇପାରିବ ଆୟୁଷଙ୍କର, ଯାହାକି ବହୁତ ବଡ଼ ଜାଲରେ ଫସିକି ରହିଛି ଇସିକାଙ୍କର। ଆଉ ଇସିକା କ'ଣ ନିଜ ଚକ୍ରାନ୍ତକୁ ବାହାର କରିପାରିବେ ଆୟୁଷକୁ? ଆୟୁଷକୁ ଥରେ ବାହାରିଗଲେ, ତାପରେ ବାହାଘର ହେଇଗଲା ପରେ ଏବେ କ'ଣ ସତରେ ଆୟୁଷ ବିବାହ କରିବେ କି ଲିପିକାକୁ? ଘରକୁ ଫେରି ଆସିଲା ପରେ ସତ କଥା ନ ଜାଣିବା ପରେ ବି ଆୟୁଷ ଲିପିକାକୁ ବିବାହ କରିବେ, ଆଉ ଘର ପରିବାର ସାମ୍ନାରେ ଯେଉଁ ସତ ମିଛ ଲୁଚକାଳି ଖେଳୁଛନ୍ତି, ସେସବୁ ସତ ସାମ୍ନାକୁ ଆସିବ। ଲିପିକାଙ୍କ ଭାବନାକୁ ଆସିଛନ୍ତି ଆୟୁଷ, ଆଉ ତାଙ୍କ ହାତ ଧରି ନିଜେ ବାହାବେଦୀକୁ ଉଠେଇ ନେଇଛନ୍ତି ନିଜ ବାହୁବନ୍ଧନରେ, ଆଉ ସମସ୍ତଙ୍କ ସାମ୍ନାରେ ନିଜ ବାହୁବନ୍ଧନରେ ଧରିଛନ୍ତି ଲିପିକାକୁ, ଆଉ ଲିପିକା ମନ ବହୁତ ଖୁସି। ଏସବୁ ଭାବନା ଭିତରେ ଲିପିକା।